ଶୁକ୍ରବାର ସରୁଛି ଆଂଶିକ ଲକଡାଉନ। ଆଜି ରାଜ୍ୟ ସରକାର ଘୋଷଣା କରିପାରନ୍ତି ନୂଆ ଗାଇଡଲାଇନ। ତେବେ କ'ଣ ହେବ ନୂଆ ଗାଇଡଲାଇନର ରୂପରେଖ? କ'ଣ ଖୋଲିବ, କ'ଣ ବନ୍ଦ ରହିବ? ପୂର୍ବଭଳି ପଜିଟିଭିଟି ରେଟ୍ ଆଧାରରେ ଏ ବି ଫର୍ମୁଲା ଆପଣାଇବେ କି ସରକାର? ଏମିତି ହେଲେ 5 ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା। ଅନଲକ୍ ହୋଇପାରେ 25 ଜିଲ୍ଲା। ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ସ୍ଥିତି ଏବେ ବି ଚିନ୍ତାଜନକ। ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଥିବାରୁ ନୀଳାଦ୍ରି ବିଜେ ପରେ କଟକଣା ମୁକ୍ତ କରିବା ପାଇଁ ଚିନ୍ତା କରିପାରନ୍ତି ସରକାର। ତେବେ କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମୁ ନଥିବାରୁ ସରକାରଙ୍କ ଫୋକସରେ ଏହି ଦୁଇଟି ଜିଲ୍ଲା ରହିଛି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜରେ ପଜିଟିଭିଟି ରେଟ୍ ଅଧିକ ରହୁଥିବାରୁ ଏହି ଦୁଇ ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା। ଗଲା 14 ଦିନ ଭିତରେ ରାଜ୍ୟରେ ଦୈନିକ ସଂକ୍ରମଣ ଢେର କମିଛି। ଜୁଲାଇ 1ରେ ପଜିଟିଭିଟି ରେଟ୍ 4.17 ଥିବାବେଳେ 14 ତାରିଖ ବେଳକୁ ଏହା ହ୍ରାସ ପାଇ 2.99 ପ୍ରତିଶତରେ ପହଞ୍ଚିଛି। ଟିପିଆର୍ ଅଧିକ ରହୁଥିବାରୁ ବର୍ତ୍ତମାନ ସ୍ଥିତିରେ ଏହି 5 ଜିଲ୍ଲାରେ କଟକଣା କୋହଳ କରି ନ ପାରନ୍ତି ସରକାର। ପୂର୍ବଭଳି ଏସବୁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ। ତେବେ ଦୋକାନ ଖୋଲିବା ସମୟକୁ ହୁଏତ ଆଉ ଟିକେ ବଢ଼ାଇ ପାରନ୍ତି ସରକାର। Case load, positivity rate, Covid guideline ଅନୁପାଳନକୁ ନଜରରେ ରଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ଏବେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ସରକାରଙ୍କର ନଜର ରହିଛି। ତୃତୀୟ ଲହର ଆସୁ କି ନ ଆସୁ, ରାଜ୍ୟରେ ସର୍ଭେଲାନ୍ସ ଏବଂ ଟିକାକରଣ ଜାରି ରହିବ। କଟକ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜରେ ସଂକ୍ରମଣ ଅଧିକ ରହୁଛି। ପରିସ୍ଥିତିକୁ ନଜରରେ ରଖି ଜୁଲାଇ 15 ପରେ ରାଜ୍ୟରେ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସଭା ସମିତିକୁ ଏବେ ଅନୁମତି ଦିଆଯାଇ ନପାରେ। ତେବେ ପଜିଟିଭିଟି ରେଟ୍ 5% ତଳେ ଥିବା ଜିଲ୍ଲାଗୁଡ଼ିକରେ mall, parlour, spa, salon, gym, swimming pool, bus ଚଳାଚଳକୁ କୋଭିଡ ଗାଇଡଲାଇନ ସହ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି ସରକାର। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପଜିଟିଭିଟି ରେଟ୍ ଅଧିକ ରହୁଛି ବା ସଂକ୍ରମଣର ସଂଖ୍ୟା ଯଦିଓ ହ୍ରାସ ପାଉଛି, ମୃତ୍ୟୁ ସଂଖ୍ୟାରେ କୌଣସି ପ୍ରକାର ରୋକ ଲାଗୁନି। ଅପରପକ୍ଷରେ ଯେତେବେଳେ ଆଜି ଲକଡାଉନ, ଆଂଶିକ ଲକଡାଉନ ସରିବା ପାଇଁ ଯାଉଛି, ସେତେବେଳେ ସରକାର କ'ଣ ନିଷ୍ପତ୍ତି ନେବେ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସମ ହସ୍ପିଟାଲରୁ ଯୋଡ଼େଇ ଯାଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଉପର ତଳ ହେଉଛି ଏବଂ ମୃତ୍ୟୁ ସଂଖ୍ୟାରେ କୌଣସି ପ୍ରକାର ରୋକ ଲାଗୁନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଂଶିକ ଲକଡାଉନ ହୁଏତ ଆସନ୍ତାକାଲି ହଟିପାରେ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ କ'ଣ କରାଯିବା ଉଚିତ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଆମର ଯୋଉ ଏଇ ମାନେ ଯୋଉ ସରକାର ଯୋଉ ନିୟମ କରିବେ, ଯୋଉ ଏ ବି ଫର୍ମୁଲା ଅଛି, ଯୋଉଟା କି ସେ ପ୍ରଥମ ପର୍ଯ୍ୟାୟରେ 17-13 କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 20-10 କଲେ, ତ ସେଇ ଫର୍ମୁଲାଟାକୁ ଆପଣେଇବାକୁ ପଡିବ।
ହୁଁ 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 ହୁଁ
25-5 କରିପାରିବେ କିମ୍ବା 27-3 କରିବେ।
ହୁଁ
କିନ୍ତୁ ଯାହା ବି ଏଇ ଯୋଉ ତିନିଟି ଜିଲ୍ଲା କଥା ଆପଣ କହିଲେ, ମୁଖ୍ୟତଃ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସେଠି ଟିକେ ଅଲଗା ଷ୍ଟ୍ରାଟେଜି କରିବାକୁ ପଡିବ।
ଆଚ୍ଛା,
ଏବଂ ଏଇ ଯୋଉ ଜିଲ୍ଲା ଗୁଡା ଯୋଉଠି ରହୁଛି ଏବେ ବି ଟିପିଆର 5% ଉପରେ ରହୁଛି, ସେଠି ଆଉ ଟିକେ ଆମକୁ ଭିତରକୁ ଯାଇ ଟିକେ ଫାଇନାଲ ଲେଭେଲରେ ଭାବିବାକୁ ପଡିବ ଏବଂ ପ୍ରତ୍ୟେକ ସ୍ତରରେ ଯାଇକି ଆମକୁ ଟିକେ ଗାଇଡଲାଇନ ଜାରି କରିବାକୁ ପଡିବ।
ୟେସ୍,
ଏବଂ ଯାହା ବି ଅନଲକ୍ ଖୋଲିବେ, ଯୋଉ ସବୁ ଜାଗାରେ ଟିକେ ଭଲ ମାନେ ସିଚୁଏସନ ଅଛି, 1% 2% ଅଛି, ସେଠି ବି ଯଦି ଅନଲକ୍ କରାଯାଉଛି, ତ ପ୍ରତ୍ୟେକ ଜିନିଷକୁ ଟିକେ ଧ୍ୟାନ ଦେବା ନିହାତି ଦରକାର।
ହୁଁ ଆଜ୍ଞା,
ଗୋଟେ ଜେନେରାଲାଇଜ ଯୋଉ ଗାଇଡଲାଇନ୍ସ କରାହେଇଯାଉଛି କି ଗୋଟେ ଏସଓପି କରାଯାଉଛି, ସେମିତି ନ କରାଯାଇ ଯୋଉଠି କୋଉଠି ଆମର ସୁଇମିଂ ପୁଲ ଖୋଲନ୍ତୁ କିମ୍ବା ଜିମ୍ ଖୋଲନ୍ତୁ, ସ୍ପା ଖୋଲନ୍ତୁ, ଆପଣ ଉଠା ଦୋକାନୀ କଥା କୁହନ୍ତୁ କିମ୍ବା ପରମାନେଣ୍ଟ ଦୋକାନୀ କଥା କୁହନ୍ତୁ, ଗ୍ରୋସରୀ ଦୋକାନ, ସମସ୍ତ ପାଇଁ ଗୋଟେ ଅଲଗା ଅଲଗା ଏସଓପି କିମ୍ବା ଗାଇଡଲାଇନ୍ସ କରିବା ଦରକାର।
ହୁଁ ହୁଁ ଓକେ,
ଏଇ ଜିନିଷଟାକୁ ଆଉ ଟିକେ ଭିତରକୁ ଯାଇ ଟିକେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଜିନିଷଟାକୁ ଗାଇଡଲାଇନ୍ସ ଖୋଲିବାକୁ ପଡିବ। କାହିଁକିନା ଆମେ ଏବେ କୌଣସି ଭଲ ପରିସ୍ଥିତିରେ ଆମେ ନାହିଁ, ଏବେ ବି 2000 ସଂକ୍ରମଣ ପ୍ଲସ ରହୁଛି। ତେଣୁ ଯଦି ଆମେ ଏଇଭଳିଆ ପରିସ୍ଥିତିରେ ଅଛେ, ମୃତ୍ୟୁ ସଂଖ୍ୟାରେ ସେମିତି କୌଣସି ରୋକ ଲାଗୁନି, ଆଗକୁ ତୃତୀୟ ଲହର ଚିନ୍ତା ରହୁଛି, ତ ଏଇ ଯୋଉ ଘଡିସନ୍ଧି ମୁହୂର୍ତ୍ତରେ ଯୁଦ୍ଧକାଳୀନ ଭିତରେ ଆମେ ଅନଲକ୍ ପ୍ରୋସେସକୁ ଯିବା ଏବଂ ଯଦିଓ ଜୀବନ ଭିତରେ ଜୀବିକାଟାକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ସେ ଷ୍ଟେପ ନବା, ତ ଆମକୁ ଆଉ ଟିକେ ଚିନ୍ତା କରିକି ଏସବୁ ଜିନିଷ କରିବାକୁ ପଡିବ। ଏବଂ ତାହା ସହିତ ମୁଁ ସବୁଠୁ ଯୋଉଟା ଆପଣ ଯେମିତି କହୁଥିଲେ, ଏଇ ଯୋଉ ସାଂସ୍କୃତିକ, ସାମାଜିକ, ରାଜନୈତିକ ରାଲି ହେଲା କିମ୍ବା ସଭା ସମିତି, ଗେଟ୍ ଟୁଗେଦର, ଯୋଉ ଜାଗାରେ ଚାନ୍ସ ହଉଛି ଓଭର କ୍ରାଉଡିଂ ହବାର, ବିବାହ ବ୍ରତ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ ଧର୍ମାନୁଷ୍ଠାନ ତ ବନ୍ଦ ରହିବା ନିହାତି ଦରକାର। ଏବଂ ମୁଁ ଆଉ ଗୋଟେ ପଏଣ୍ଟ କହିବି, ଯୋଉଟା ଆପଣ କ୍ଲୋଜ କଂଗ୍ରିଗେସନ, ଯୋଉଠି ଯୋଉଟା ଆମେ ଜାଣିଛେ ଏଟା କ୍ଲୋଜ ଏରିଆରେ ଯଦି ବେଶୀ ଲୋକ ରହିବେ, ସେଠି କରୋନା ସଂକ୍ରମଣ ଭୟ ଅଧିକା ଥାଏ।
ନିହାତି।
ଏବଂ ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଲା, ସପିଂ ମଲ୍ ହେଲା ଏବଂ ସିନେମା ହଲ୍ ହେଲା, ଏଗୁଡାକୁ ଆଉ କିଛି ଦିନ ରୋକ ଲଗେଇବା ନିହାତି ଦରକାର। ଯଦି ବସ୍ ଚଳାଚଳ ପାଇଁ ଅନୁମତି ଦେବେ ତ ଏଇଟାକୁ ସେମିତି ପୂର୍ବଥର ଭଳିଆ 50% କାପାସିଟିରେ ପ୍ରପର କୋଭିଡ ଆପ୍ରୋପ୍ରିଏଟ ଗାଇଡଲାଇନ୍ସ ହିସାବରେ ଅନୁମତି ଦିଆଯାଉ। ତେଣୁ ଯାହା ବି ସରକାର ଲକ୍ କରନ୍ତୁ କିମ୍ବା ଅନଲକ୍ କରନ୍ତୁ, ସେଟା ତ ଜୀବନ ଜୀବିକାକୁ ଇମ୍ପୋର୍ଟାନ୍ସ ଦିଟାକୁ ସନ୍ତୁଳନ କରି ସେ କରିବେ। ଲାଗୁଛି ଯାହା ଷ୍ଟେପ ନେବେ ଲୋକଙ୍କ ଭଲ ପାଇଁ ନେବେ, କିନ୍ତୁ ମୁଁ କହିବି ଏଟାକୁ ଆମକୁ ଆଉ ଟିକେ ଫାଇନର କିମ୍ବା ଆଉ ଟିକେ ଡିଟେଲ ମାନେ ସବିଶେଷ ଲେବୁଲକୁ ଯାଇକି ଆମକୁ ଏସବୁ ଜିନିଷ ଗାଇଡଲାଇନ୍ସ ତିଆରି କରିବାକୁ ପଡିବ।
ଓକେ ଓକେ, ଡକ୍ଟର ଚୌଧୁରୀ, ପ୍ରକୃତରେ ଆପଣଙ୍କ ମତରେ ଯେଉଁ 5 ଜିଲ୍ଲା କଥା ଆମେ ଅଧିକ ଗୁରୁତ୍ୱ ଦେଉଛେ, ଯେଉଁଠିକି ଟିପିଆର 5% ତଳେ ରହୁନାହିଁ, ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ସେଇ ଜିଲ୍ଲା, ଅର୍ଥାତ୍ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏ ଯେଉଁ ତମାମ ଜିଲ୍ଲା ରହିଛି, ଏ ଜିଲ୍ଲାମାନଙ୍କରେ ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ କରାଯିବା ଉଚିତ ଯାହାଫଳରେ ହୁଏତ ଆମେ ଟିକେ ସଂକ୍ରମଣକୁ ରୋକିପାରିବା?
କାହିଁକିନା ଏବେ
କାରଣ ଆପଣ ଦେଖନ୍ତୁ, ଯେତେବେଳେ ଲୋକମାନଙ୍କ ଭିତରେ ଭ୍ୟାକ୍ସିନେସନ କଥା ଆସୁଛି, ଯଦି ଯେଉଁମାନେ 2ଟା ଡୋଜ୍ ନେଇଯାଇଛନ୍ତି ସେମାନେ ଟିକେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି। ଏଭଳି କ୍ଷେତ୍ରରେ ସେ ଦିଗରେ କ'ଣ ପଦକ୍ଷେପ ନେବା ଉଚିତ, ଅର୍ଥାତ୍ ଭ୍ୟାକ୍ସିନେସନକୁ ଆହୁରି ଅଧିକ କରାଯିବା ଉଚିତ କି, ଏବଂ ଏ 5 ଜିଲ୍ଲାରେ କ'ଣ କରାଯିବା ଉଚିତ ଯାହାଫଳରେ ଆମେ ଆଗାମୀ ଦିନରେ ସଂକ୍ରମଣକୁ ରୋକିପାରିବା?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଏଇ ଯୋଉ 5 ଜିଲ୍ଲାରେ ଆମର ଯାହା ଲକଡାଉନ ଅଛି ସେଇଟାକୁ ସେମିତି ବଳବତ୍ତର ରଖିବାକୁ ପଡିବ।
ହଁ, ଓକେ,
ଆପଣ ୱିକେଣ୍ଡ ସଟଡାଉନ କଥା କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସେଇଟାକୁ ଜାରି କରିବାକୁ ପଡିବ। ଏ ଜିଲ୍ଲା ଗୁଡାକୁ ଏବେ ଆମେ ଖୋଲି ପାରିବାନି, ସେମିତି ଆଗ ଭଳି ଯିବାକୁ ପଡିବ, କିମ୍ବା ହୁଏତ ତାଠୁ ଟିକେ ଅଲଗା କଠୋର ମାନେ ଗାଇଡଲାଇନ୍ସ ବି କରିବାକୁ ପଡିପାରେ।
ହୁଁ, ଓକେ
ଦ୍ୱିତୀୟ ଜିନିଷ ମୁଁ ସବୁଠୁ ଇମ୍ପୋର୍ଟାନ୍ସ ଦେଇଛି, ଏଇ ଯେକୌଣସି ବି ଜିଲ୍ଲା ହଉ, ଯେକୌଣସି ବି କମ୍ୟୁନିଟି କିମ୍ବା ଏରିଆ ହଉ, ସଂକ୍ରମଣ କମେଇବା ପାଇଁ ସବୁଠୁ ଇମ୍ପୋର୍ଟାନ୍ସ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ପ୍ରଥମତଃ ସେ ସବୁ ଜାଗାରେ ଲୋକମାନଙ୍କୁ ବୁଝିବାକୁ ପଡିବ ଯେ କଣ ପାଇଁ 25ଟା ଜିଲ୍ଲାରେ ଭଲ ପରିସ୍ଥିତି, 5ଟା ଜିଲ୍ଲା ଏତେ ଖରାପ ପରିସ୍ଥିତି, ଏତେ ଡିଫରେନ୍ସ କଣ ପାଇଁ ଆସୁଛି। ତେଣୁ ସେମାନଙ୍କୁ ଜାଣିବାକୁ ପଡିବ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମ ପାଇଁ କେତେ ଇମ୍ପୋର୍ଟାନ୍ସ ଏବଂ ସେଟାକୁ ଆମେ କେତେ ଫଲୋ କରିବା।
ଓକେ,
ଦେଖନ୍ତୁ, କଟକ ଭୁବନେଶ୍ୱରରେ ସଂକ୍ରମଣ ଟିକେ ଅଧିକା ରହିବାଟା ନ୍ୟାଚୁରାଲ ଜିନିଷ, କାହିଁକିନା ଏଠି ଆପଣଙ୍କର ସବୁ ମେନ୍ ମେନ୍ ସେଣ୍ଟର ଆପଣ ରହିଲା ଏବଂ ଲୋକ ଏଇଟା ମାନେ ପପୁଲେସନ ଡେନ୍ସିଟି ଅଧିକା, ରାଜ୍ୟର ବିଭିନ୍ନ ଜାଗାରୁ ବିଭିନ୍ନ କୋଣ ଅନୁକୋଣ ଲୋକ ଟିକେ ଡେଲି ଯିବା ଆସିବା କରୁଛନ୍ତି, ଯାତାୟାତ ଅଧିକା ରହୁଛି, ମାଇଗ୍ରେସନ ଅଧିକା ରହୁଛି।
ଡେଫିନେଟଲି,
କିନ୍ତୁ ତା ଫଳରେ ବି ସରକାରଙ୍କୁ ଏ ଜିନିଷ ପାଇଁ ନଜର ରଖିବା ଦରକାର। ଯଦି ସବୁ ଜିଲ୍ଲା ଭଲ ହେଇଯିବ, ଖାଲି କଟକ ଭୁବନେଶ୍ୱର ବଢିବ, ସେଇଟା ବି ଆଗାମୀ ଦିନରେ ଆମକୁ ଅସୁବିଧାରେ ପକେଇ ପାରେ। ଏବଂ ଭ୍ୟାକ୍ସିନେସନ ଆମେ ଜାଣିଛେ ଏ ସବୁଠୁ ମୂଳ ଅସ୍ତ୍ର ହଉଛି ଆମ ପାଖରେ ଭ୍ୟାକ୍ସିନେସନ।
ହୁଁ ହୁଁ ହୁଁ
କାହିଁକିନା ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ ଦବା, ଏଇ ଯୋଉ ଜୀବନ ଜୀବିକା କଥା କୁହନ୍ତୁ, ଗୋଟା ସେଇ ଭିତରେ ଆମେ ଗୋଟେ ଦ୍ୱନ୍ଦ୍ୱରେ ରହୁଛେ। ଜୀବନଟା ଇମ୍ପୋର୍ଟାଣ୍ଟ ଆମ ପାଇଁ, କିନ୍ତୁ ଜୀବିକାଟା ବି ଇମ୍ପୋର୍ଟାଣ୍ଟ। ତେଣୁ ଜୀବନ ଭିତରେ ଜୀବିକାଟାକୁ ଆମେ କିଛି ମାନେ କରିପାରୁନେ। ଦ୍ୱିତୀୟ ଜିନିଷ ଆପଣ କୁହନ୍ତୁ, କୋଭିଡ ସଂକ୍ରମଣ, ଲକଡାଉନ, ଅନଲକ୍, ତ ଆମେ ତ ଏମିତି ନୁହେଁ କି ଯେ ଏମିତି ଦେଖନ୍ତୁ ଗୋଟେ ଏଣ୍ଡେମିକ ଚାଲିଛି କିମ୍ବା ପାଣ୍ଡେମିକ ଚାଲିଛି, ଯୋଉଟା ଏପିଡେମିକ ଚାଲିଛି, ପାଣ୍ଡେମିକରେ ସେ ଲହରୀ ପରେ ଲହରୀ ଆସିବ, ତୃତୀୟ ଲହରୀ ଆସିପାରେ, ଚତୁର୍ଥ ଆସିପାରେ, ପଞ୍ଚମ ଆସିପାରେ। କିନ୍ତୁ ସବୁବେଳର ସମସ୍ୟା ଆମର ଲକଡାଉନ ନୁହେଁ ଯେ ସବୁ ଲହରୀ ଆମେ ଲକଡାଉନ କରିଦବା। ତେଣୁ ଯଦି ଆମେ ଲକଡାଉନ ବଞ୍ଚିବାକୁ ଚାହୁଁଛେ, ଆମ ପାଇଁ ମୁଖ୍ୟ ଜିନିଷ ହଉଛି ଭ୍ୟାକ୍ସିନେସନ। ଆପଣ ଦେଖିଥିବେ ବିଭିନ୍ନ ଆପଣ ପାଶ୍ଚାତ୍ୟ ଦେଶ କଥା ଦେଖନ୍ତୁ ଯେ ସେମାନଙ୍କ ପାଖରେ 70-80% ଲୋକଙ୍କୁ ଭ୍ୟାକ୍ସିନେସନ ଦେଲା ପରେ ଯଦିଓ ସେଠି ବି ତୃତୀୟ ଲହରୀ ଆସିଲାଣି, ସଂକ୍ରମଣ ବଢୁଛି, ତଥାପି ବି ସେମାନେ ଜୀବିକାଟାକୁ ଇମ୍ପୋର୍ଟାନ୍ସ ଦେଇ ସବୁ କିଛି ଅନଲକ୍ କରିଛନ୍ତି।
ହୁଁ
କାହିଁକିନା ସେମାନେ ଜାଣିଛନ୍ତି ଯେ ଆମେ ଭ୍ୟାକ୍ସିନ ଦେଇଦବା, ଲୋକ ଏତେ ମୃତ୍ୟୁବରଣ କରିବେନି, ଜୀବନଟା ଆମର ରହିଯିବ।
ହୁଁ,
ଜୀବନଟାକୁ ଇମ୍ପୋର୍ଟାନ୍ସ ଦେଇ ସେମାନେ ଜୀବିକାଟାକୁ ନ୍ୟାଚୁରାଲ ୱେରେ ନେଇ ଚାଲିଲେ। ତେଣୁ ସେଇଟା ଆମକୁ ଭାବିବାକୁ ପଡିବ। ଯଦି ଆମେ ଜୀବନ ଭିତରେ ଜୀବିକାଟାକୁ ଇମ୍ପୋର୍ଟାନ୍ସ ଦବା, ତାହେଲେ ନିହାତି ଭାବରେ ଆମକୁ ବହୁତ ଶୀଘ୍ର ଲୋକଙ୍କୁ ଭ୍ୟାକ୍ସିନ ଦବାକୁ ପଡିବ। ତାପରେ ଯାଇ ଯଦି ଆମେ 70-80% ଲୋକଙ୍କୁ ଭ୍ୟାକ୍ସିନ ଦେଇଗଲେ, ହୁଏତ ଆମେ ଟିକେ ନ୍ୟାଚୁରାଲ ଅନଲକ୍ ପ୍ରୋସେସକୁ ଯାଇପାରିବା।
ଓକେ,
ସେ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। କାହିଁକିନା ଯଦି ସଂକ୍ରମଣ ବଢିଲା, ପୁଣି ଲୋକ ସିରିୟସ ହେଲେ, ହସ୍ପିଟାଲାଇଜ ହେଲେ, ମୃତ୍ୟୁ ସଂଖ୍ୟା ବଢିଲା, ଏବେ ବି ବଢୁଛି, ତେଣୁ ମୃତ୍ୟୁ ସଂଖ୍ୟା ବଢିଲା ତ ଆଗତ ଦିନ ଗୁଡା ଆମକୁ କଣ୍ଟ୍ରୋଲ କରିବାକୁ ମାନେ ବହୁତ ଭୟାବହ ହବ।
ନିହାତି ଭାବରେ ଆଗାମୀ ଦିନରେ ଏ ଉପରେ ଗୋଟେ ପ୍ରକାର ରୋକ ଲାଗିବା ଉପରେ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ, ମତାମତ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ ଆଂଶିକ ଲକଡାଉନ ଆସନ୍ତାକାଲି ହଟିବ, ହୁଏତ ଆଜି କିଛି ନିଷ୍ପତ୍ତି ନିଆଯାଇପାରେ, ଏହା ଉପରେ ମଧ୍ୟ ନଜର ରହିବ।